ଶେଷରେ ହାରିଗଲେ, ଆଖି ବୁଜିଲେ ଦୁଷ୍କର୍ମ ପୀଡିତା। ଦୁଷ୍କର୍ମର ଶିକାର ହୋଇ ଏସସିବି ମେଡିକାଲରେ ଗତ ୯ ଦିନ ଧରି ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ୬ ବର୍ଷର ନିଷ୍ପାପ ଶିଶୁ। ଆଜି ଅପରାହ୍ନ ୫ଟାରେ ଏସସିବି ମେଡିକାଲରେ ଶେଷ ଗତକାଲି ଅପରାହ୍ନ ୫ଟାରେ ଏସସିବି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ୧୩ ଜଣିଆ ଡାକ୍ତରୀ ଟିମ୍ ଚେଷ୍ଟା କରି ବି ଫେଲ୍ ମାରିଛନ୍ତି। ଗତ ୨୨ ତାରିଖରୁ ଏସ୍ସିବିର ଟ୍ରମା କେୟାର ଆଇସିୟୁରେ ଚିକିତ୍ସିତ ହେଉଥିଲେ ପୀଡ଼ିତା। ୨୧ ତାରିଖ ସନ୍ଧ୍ୟାରେ ଜଗନ୍ନାଥପୁର ଗାଁ ସ୍କୁଲ ବାରଣ୍ଡାରୁ ମୁମୂର୍ଷୁ ଅବସ୍ଥାରେ ଶିଶୁ କନ୍ୟାଙ୍କୁ ଉଦ୍ଧାର କରାଯାଇଥିଲା। ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିଲା। ସାଲେପୁର ଆଇସିଙ୍ଗୁଡ଼ା ଗାଁର ଜଣେ ୬ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯିବା ସହ ତାଙ୍କୁ ମାରିଦେବା ଲାଗି ଉଦ୍ୟମ କରିଥିଲା ଅଭିଯୁକ୍ତ। ଦୁଷ୍କର୍ମ ପରେ ଅଭିଯୁକ୍ତ ନାବାଳିକାଙ୍କ ତଣ୍ଟି ଚିପି ହତ୍ୟା କରିବା ଲାଗି ଉଦ୍ୟମ କରିଥିଲା। ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କୁ ଏସସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଟ୍ରମା କେୟାର ଆଇସିୟୁରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଗିରଫ କରାଯାଇଛି। ପୁରା ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଆସିଥିଲା ଦୁଃଖଦ ଖବର। କଡା ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କ ମରଶରୀରକୁ ପୋଷ୍ଟମର୍ଟମ ହେବା ପରେ ମହାପ୍ରୟାଣ ଗାଡ଼ିରେ ଗତକାଲି ସାଲେପୁର ପଠାଯାଇଥିଲା। ଶୋକାକୁଳ ପରିବେଶରେ ଗାଁରେ ପୀଡ଼ିତାଙ୍କୁ କବର ଦିଆଯାଇଥିଲା। ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଦେବାକୁ ପୀଡ଼ିତାଙ୍କ ବାପା ଓ ଗାଁ ଲୋକେ ଦାବି କରିଛନ୍ତି। ନାବାଳିକାଙ୍କ ମୃତ୍ୟୁ ପରେ ଏହି ମାମଲାଟି ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଦଳିଯାଇଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପ୍ରଦୀପ ପରିଜା। ସାଲେପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଗାଁରେ କିଛି ସମୟ ପୂର୍ବରୁ କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ପହଞ୍ଚିଥିଲା ଏବଂ ପୀଡ଼ିତା ପରିବାର ସହିତ ଦେଖା କରିଥିଲେ ଏବଂ ସେଠାରେ ସେମାନେ ତାଙ୍କର ଯେହେତୁ ମେଟ୍ରିକ ସାମାନ୍ୟ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି, ମା ଏବଂ କହିବା ଅବସ୍ଥାରେ କିଛି ନଥିଲେ ଏବଂ ବାପା ବି କହିବା ଅବସ୍ଥାରେ କିଛି ନଥିଲେ, ମାନେ ଭେଟିକି ତାଙ୍କୁ ସମ୍ବେଦନା ଜଣାଇଥିଲେ। ବର୍ତ୍ତମାନ ଗାଁରେ ଲୋକମାନେ ତାଙ୍କ ଘର ଆଗରେ ଗଦା ହେଇଛନ୍ତି ଏବଂ ତାଙ୍କ ପରିବାର ଏବଂ ସାହି ପଡ଼ିଶା ଡିମାଣ୍ଡ କରିଥିଲେ ଯେ ଏଇ ଯୋଉ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି, ଡିକ୍ଲେୟାର କରିଛନ୍ତି, ସେ 5 ଲକ୍ଷ ଟଙ୍କା ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଆଉ ଅଧିକା ଡିମାଣ୍ଡ, ଗୋଟିଏ ଝିଅର ଜୀବନ ପାଇଁ 5 ଲକ୍ଷ ଟଙ୍କା ବୋଲି ତାଙ୍କର ସାହି ପଡ଼ିଶା ଏବଂ ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି। ଆଉ ଅଧିକା ସହାୟତା, 20 ଲକ୍ଷ ଟଙ୍କା ସହାୟତା କରାଯାଉ ଏବଂ କଂଗ୍ରେସର ଯୋଉ ମହିଳା କଂଗ୍ରେସର।
ପ୍ରଦୀପ, ମୁଁ ଟିକେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଏହି ପ୍ରସଙ୍ଗକୁ ଆପଣ ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଗୃହ କାର୍ଯ୍ୟ ଆରମ୍ଭ ହେଉ ବିବୃତ୍ତି ରଖିଲେ, କାଳେ କୌଣସି ହୋହାଲା ନାରାବାଜି କରିବେ ବିରୋଧୀ। ବିଗତ ଦିନରେ ମଧ୍ୟ ଆପଣ ଦେଖିଛନ୍ତି, ୫ ଦିନ ତଳର କଥା ଯଦି ଆମେ ଚିତ୍ର ଦେଖିବା, ବିଧାନସଭା ଗୃହ ଭିତରେ ନିଜେ ବିରୋଧୀ ଦଳ ନେତା ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଯେ ଓଡ଼ିଶାରେ ବାରମ୍ବାର ନାବାଳିକା ଦୁଷ୍କର୍ମ ଖବର ବଢ଼ି ବଢ଼ି ଚାଲିଛି। ଏହି ପ୍ରସଙ୍ଗ ମୋଟାମୋଟି ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଓଡ଼ିଶାରେ ନାବାଳିକ ଧର୍ଷଣ ଏବଂ ଗଣଧର୍ଷଣ ବଢ଼ିଯାଉଛି। ଏଇଭଳିଆ ଗୋଟେ ହୀନ କାର୍ଯ୍ୟ ଏଇ ଯେଉଁମାନେ କରୁଛନ୍ତି, ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କ ପାଇଁ ମୃତ୍ୟୁଦଣ୍ଡ ବିଧାନ ପାଇଁ ବିଧେୟକ ଆଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି ଏବଂ ଆକୁ ଫାଷ୍ଟଟ୍ରାକ୍ କୋର୍ଟରେ ଏଭଳିଆ ଦୋଷୀମାନଙ୍କୁ ଧରିକିରି ଦଣ୍ଡବିଧାନ କରାଯିବା ଦରକାର। ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ଚାଲିଛି, ବିରୋଧୀ ଦଳ ଆଗରୁ ହଟ୍ଟଗୋଳ କରିଛନ୍ତି ଏବଂ ଗୃହକୁ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ମୁଲତବୀ କରିବାକୁ ପଡ଼ିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଗତୁରା ଇଏ ଡିଫେନ୍ସିଭ ହେଇ ସେ ନିଜର ବିବୃତ୍ତି ରଖିଛନ୍ତି ଏବଂ ଗୃହ କାର୍ଯ୍ୟ ଚାଲିଲା ବେଳେ ଯେହେତୁ ସେ ଗୃହର ନେତା ଏବଂ ତାଙ୍କର ନିଷ୍ପତ୍ତି ମଧ୍ୟ ସବୁବେଳେ ସେ ତାଙ୍କର ଗ୍ରହଣ କରିବା କଥା ଏବଂ ସେ ଠିକ୍ ଢଙ୍ଗରେ ନେଇଛନ୍ତି, ଯାହା ପାଇଁ ବର୍ତ୍ତମାନ ଆପ୍ରୋପ୍ରିଏସନ୍ ଚାଲିଛି ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବରେ ମୁଁ ଟିକେ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଅଟକିବାକୁ ଚାହିଁବି। ପ୍ରଦୀପ ପରିଜା, ସାଲେପୁର ପ୍ରତିନିଧି, ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ବର୍ତ୍ତମାନ ପୀଡ଼ିତାଙ୍କ ଗାଁରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି? ପରିବେଶ ସେଠି କିଭଳି ରହିଛି, ସ୍ଥିତି କିଭଳି ରହିଛି? ଏବଂ ଯେଉଁ ଲୋକମାନେ ଗତକାଲି ଏକାଠି ହୋଇଥିଲେ, ୨୧ ତାରିଖରେ ଆମେ ଦେଖିଥିଲେ ଯେଭଳି ଭାବରେ ଟାୟାର ଜଳାପୋଡ଼ା ହୋଇଥିଲା, ରାସ୍ତା ଉପରେ ପୁରା ଗାଡ଼ି ଜାମ୍, ରାସ୍ତାକୁ ପୁରା ଅଖଚଖ ଜାମ୍ କରିଦିଆଯାଇଥିଲା। ଆଜି ଦିନରେ ସ୍ଥିତି କିଭଳି ରହିଛି ସେଠି?
ବିକ୍ରମ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗାଁରେ ପରିସ୍ଥିତି ଶାନ୍ତ ଅଛି। ଯେହେତୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ତାଙ୍କର ଡିକ୍ଲେୟାର କରିଛନ୍ତି, ସହାୟତା ରାଶି ଡିକ୍ଲେୟାର କରିଛନ୍ତି, ସେଥିପାଇଁ ଗାଁରେ ବର୍ତ୍ତମାନ ଶାନ୍ତ ପରିବେଶ ଅଛି। ଗୋଟିଏ ପ୍ଲାଟୁନ ପୋଲିସ ମୁତୟନ ଅଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏବଂ ଗୋଟିଏ ଅଫିସର ବି ସେଠି ମୁତୟନ ଅଛନ୍ତି। ଗାଁରେ ମୋଟାମୋଟି ଭାବରେ ପରିସ୍ଥିତି ଶାନ୍ତ ଅଛି। କିନ୍ତୁ ଯେହେତୁ କଂଗ୍ରେସର ଗୋଟେ ମହିଳା ଟିମ୍ ଯାଇଥିଲା, ମହିଳା କଂଗ୍ରେସର 7 ଜଣିଆ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ଏବଂ ତାଙ୍କ ପରିବାର, ପୀଡ଼ିତା ପରିବାରକୁ ଭେଟିଥିଲେ ଏବଂ ସେଠି ତାଙ୍କର ଯାହା ଡିମାଣ୍ଡ ଥିଲା ଯେ ଯେହେତୁ ସେ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଯୋଉ ସହାୟତା ଡିକ୍ଲେୟାର କରିଛନ୍ତି, ସେଇଟା।
ଯଥେଷ୍ଟ ନୁହେଁ। ଗୋଟିଏ ନାବାଳିକା ଯେହେତୁ ମୃତ୍ୟୁ କରିଛି, ତାକୁ ଅଧିକା ସହାୟତା 20 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ସେମାନେ ଦାବି କରିଥିଲେ ଏବଂ ଗାଁ ଲୋକ ବି ସେଇଥିରେ ସାମିଲ ହେଇଥିଲେ। ସେ କଥାକୁ ସମସ୍ତେ କହିଥିଲେ 20 ଲକ୍ଷ ଟଙ୍କା ଦିଆଯାଉ।
ଅର୍ଥ କଣ?
ଆଉ ସେ ପରିବାର ବର୍ତ୍ତମାନ ଗୋଟିଏ ଶୋକାକୁଳ ପରିବେଶ ଭିତରେ, ତାଙ୍କର ପରିବାର ମା ବାପା କିଛି କହିବା ଅବସ୍ଥାରେ ନାହାନ୍ତି ଯେହେତୁ ପିଲାଟି ମରିଛି। କିନ୍ତୁ ଅପରପକ୍ଷେ ଦେଖିଲେ ଯୋଉ ଦୁଷ୍କର୍ମ କରିଥିବା ପରିବାର ବର୍ତ୍ତମାନ ସେ ଗାଁରେ ନା ସେଠାରେ ନାହାନ୍ତି ଏବଂ ଲୋକ ଡିମାଣ୍ଡ ଅଛି ସେ ଯେହେତୁ ଗାଁରୁ ଆସିକିରି ଅନ୍ୟ ଗାଁରୁ ଆସିକି ସେଠି ରହିଥିଲେ ଏବଂ ସେମାନଙ୍କୁ ସେଠୁ ହଟାଯାଉ ସେଠି।
ସ୍ଥାନୀୟ ଲୋକେ ଏସବୁ କଥାକୁ ଦାବି କରୁଛନ୍ତି ଏବଂ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଏକଥା ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆସିବି ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ। ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ ଏବଂ କିଛି ଗୋଟେ ଠୋସ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବାର ଆବଶ୍ୟକତାକୁ ଆପଣ ଅନୁଭବ କରୁନାହାନ୍ତି? ଯଦିଓ କେନ୍ଦ୍ର କ୍ୟାବିନେଟ୍ରେ ଅର୍ଡିନାନ୍ସ ଆସିଥିଲା, ରାଷ୍ଟ୍ରପତିଙ୍କ ସ୍ୱୀକୃତି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। 12 ବର୍ଷରୁ କମ୍ ନାବାଳିକାଙ୍କୁ ଯଦି ଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ, ଅଧିକରୁ ଅଧିକତମ ଫାଶୀ ଦଣ୍ଡ ଦିଆଯିବ, ଆଜୀବନ ସଜା, ଏ କଥା ଯେତେବେଳେ କୁହାଯାଉଛି, ତ ବିଚାର ବ୍ୟବସ୍ଥାରେ ଇ ଯେଉଁ ମହମ୍ମଦ ମୁସ୍ତାକ ଯିଏ ଅଭିଯୁକ୍ତ ଅଛନ୍ତି ସାଲେପୁର କେସ୍ରେ, ଯାହାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ବିଚାର ବ୍ୟବସ୍ଥା ବା ନ୍ୟାୟିକ ପ୍ରକ୍ରିୟାରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିବ ଆପଣ ଆଶା କରୁଛନ୍ତି?
ଗୋଟେ କଥା ହେଉଛି, ସରକାର ଯେତେ ଆଇନ କଲେ ମଧ୍ୟ ପୋଲିସ ପ୍ରତି ଗାଁରେ, ପ୍ରତି ଛକରେ, ପ୍ରତି ଗଳିରେ, ପ୍ରତି ଘର ସାମ୍ନାରେ ରହିପାରିବ ନାହିଁ। ଅପରାଧ ଏକ ମାନସିକତା। ଯଦି ପିଲାମାନଙ୍କୁ, ପୁଅମାନଙ୍କୁ ବିଶେଷ କରି ତାଙ୍କୁ ଆଗରୁ ତାଙ୍କ ବାପା ମା ମାନେ ଧର୍ମ ଏବଂ କଲଚର ବିଷୟରେ ଶିକ୍ଷା ଦିଅନ୍ତେ, ସାମାଜିକତାର ଶିକ୍ଷା ଦିଅନ୍ତେ ଏବଂ ଗାଁରେ ଯେଉଁ ମୁରବୀ ପଣିଆଟା ଭାଙ୍ଗି ଯାଉଛି, ସୋସିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ମୁଁ କହୁଛି ଯେ ଗାଁରେ ଯେଉଁ ମୁରବୀ ପଣିଆ ଥିଲା, ଜଣେ ଭୁଲ କଲେ ତାକୁ ତାର ସାଙ୍ଗମାନେ ଅପୋଜ କରୁଥିଲେ।
ଏବେ ଏକ ବଡ଼ ଖବର ଆସୁଛି, ପୋଲିସ ପ୍ରଶାସନ ଗୋଟେ ତତ୍ପରତା ପ୍ରକାଶ କରିଛି। ପୋଲିସ ଡିଜି ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ 15 ଦିନ ଭିତରେ ଚାର୍ଜସିଟ୍ ଫ୍ରେମ୍ କରାଯିବ, ଚାର୍ଜସିଟ୍ ଦାଖଲ କରାଯିବ କୋର୍ଟରେ। ତ ନିଶ୍ଚିତ ଭାବରେ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ବ୍ୟବସ୍ଥା ଠାରୁ ଅନେକ କିଛି ଆଶା ରଖୁଛନ୍ତି ବର୍ତ୍ତମାନର ଲୋକେ।
ଏହା ନିଶ୍ଚିତ ଭାବରେ ଗୋଟେ ଭାରି ସ୍ୱାଗତଯୋଗ୍ୟ କଥା ଯାହା ଡିଜି କହିଛନ୍ତି ଏବଂ ତାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଉ, ତ୍ୱରିତ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ, ଯାହାଫଳରେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବ।
ଆଜ୍ଞା, ଇଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଏକ୍ଜାମ୍ପଲାରୀ ପନିଶମେଣ୍ଟ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ସେଇଟା ହେଲେ ଅନ୍ତତଃ ଯେଉଁମାନେ ଦୋଷୀ ଅଛନ୍ତି ବା ଏଇଭଳିଆ ସାଇକିକ୍ ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ ଏଇଭଳିଆ ହୀନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ କିଛି ପ୍ରଭାବ ପଡ଼ିବ।
ଆଜ୍ଞା, ଭୟ ଆସିବ,
ଏବଂ ଯଦି ଏଇଟା ଆରବ ହେଇଥାନ୍ତା, ମହମ୍ମଦ ମୁସ୍ତାକକୁ ଆଜି ଧରିଲେ, ଯଦି ପାକିସ୍ତାନ ହେଇଥାନ୍ତା, ଯଦି ଆରବ ବି ହେଇଥାନ୍ତା, ତାକୁ ଅଣ୍ଟା ପର୍ଯ୍ୟନ୍ତ ପୋତିକିରି ଟେକା ମାରିକି ଇସଲାମ ଲ ଅନୁସାରେ ମାରି ଦେଇଥାନ୍ତେ। ଭାରତୀୟ ଲ ହେଉଛି ଆମର ଦଣ୍ଡବିଧାନ ବ୍ୟବସ୍ଥାରେ ଯେମିତି ପ୍ରକ୍ରିୟାରେ ହେବା କଥା ହେବ। ଡିଜି ଯାହା କହିଛନ୍ତି ଠିକ୍ କରିଛନ୍ତି। ମୁସ୍ତାକକୁ କେବଳ ନୁହଁ, ଯୋଉ କମ୍ୟୁନିଟିର ହଉ, ଯିଏ ହଉ, ଏଇଭଳିଆ ହୀନ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ କି ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଦଣ୍ଡବିଧାନ ଦିଆଯିବା ଦରକାର। ଏବଂ ସେ ଏଇଟା ଯଦି ପ୍ରକ୍ରିୟାଟା ଚାଲେ, ତାହେଲେ ମୁଁ ଭାବୁଛି କୋଉଠି ନା କୋଉଠି ଗୋଟେ ସନ୍ଦେଶ ଯିବ କ୍ରିମିନାଲ ମାନଙ୍କ ପାଖକୁ, ଏଭଳି ଆଟିଚ୍ୟୁଡ ରଖ ନାହିଁ। ସବୁଠୁ ବେଶୀ ରୋଲ ରହୁଛି ସମାଜର, ସମାଜ ଏବଂ ତାଙ୍କର ବାପ ମା ମୁରବୀମାନଙ୍କର, ଯେଉଁମାନେ ପିଲାକୁ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ଯାଉଛନ୍ତି ଯେ କିଏ ଯିଏ ଯୋଉ କାମ ପାଇଲା କଲା, ପିଲାବେଳୁ ରୋଜଗାର କଲେ ତ ରୋଜଗାର କରିବେ, ତା ସହିତ ତାକୁ ଗୋଟେ କଲଚର, ତାକୁ ଗୋଟେ ସାମାଜିକତା, ତାକୁ ଗୋଟେ ବ୍ୟବହାର କୁଶଳତା ଏବଂ ତାକୁ କେମିତି ଭଲ କଥା କୁହାଯିବ କୁହାଯାଉ।
ସେ ମୌଳିକ ଶିକ୍ଷାର ଅଭାବ ଦେଖାଯାଉଛି।
ସେ ମୌଳିକ ଶିକ୍ଷାର ଅଭାବ ଅଛି, ଏଇଟା ସୋସିଓଲୋଜିକାଲ ପଏଣ୍ଟ ଅଫ।
ଆଜ୍ଞା ଆଜ୍ଞା।